Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ IPL 2019ର ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିବ ଏକ୍ଜାମ୍ରେ, ସେସବୁକୁ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ଏକ୍ଜାମ୍ ପାଇଁ ସିଓର ଗୋଟେ ମାର୍କ ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, ଆପଣ ଜାଣିଥିବେ IPL 2019ରେ ୱିନର କିଏ? ମୁମ୍ବାଇ ଇଣ୍ଡିଆନ୍ସ। କାହା ଅଣ୍ଡରରେ? ରୋହିତ ଶର୍ମା। କ୍ୟାପ୍ଟେନ୍ ଅଛନ୍ତି ରୋହିତ ଶର୍ମା। ଆଉ ଏଇଟା ତାଙ୍କର ଫୋର୍ଥ ନମ୍ବର ଟାଇଟିଲ୍। ମନେ ରଖନ୍ତୁ, ଫୋର୍ଥ ନମ୍ବର ଟାଇଟିଲ୍। 2013, 2015, 2017, 2019ରେ ଚାରିଥର ପାଇଁ ସେମାନେ ଟାଇଟିଲ୍ ଗ୍ରହଣ କରିଛନ୍ତି। ତାପରେ 20 କରୋଡ଼ ପ୍ରାଇଜ୍ ମନି ସେମାନେ ରିସିଭ୍ କରିଛନ୍ତି ଆମର ଯେଉଁ ଟ୍ରଫି ଆକାରରେ। ମନେ ରଖନ୍ତୁ, 20 କରୋଡ଼ ପ୍ରାଇଜ୍। ଠିକ୍ ଅଛି। ତାପରେ କାହାକୁ ହରେଇକିରି? ଚେନ୍ନାଇ ସୁପର କିଙ୍ଗ। ମନେ ରଖନ୍ତୁ, ଚେନ୍ନାଇ ସୁପର କିଙ୍ଗ। ତାପରେ ଦେଖନ୍ତୁ, complete list award winner in IPL 2019। ଦେଖନ୍ତୁ, 12 ମେରେ ଆପଣ ଲାଷ୍ଟ ଗେମ୍ ଥିବା ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ହାଇଦ୍ରାବାଦରେ। ଆଉ ମନେ ରଖନ୍ତୁ, ଏଇଟା ଥିଲା 12 ନମ୍ବର, 12th Edison. ମନେ ରଖନ୍ତୁ, 12 ନମ୍ବର ଏଡିସନ୍ ଥିଲା ଏଇଟା IPL 2019। ମନେ ରଖନ୍ତୁ, 12ତମ ଏଡିସନ୍। ତାପରେ ଦେଖନ୍ତୁ, emerging player of the tournament କିଏ? ଶୁଭମ ଗିଲ୍, ଯେ କୋଲକାତା ନାଇଟ୍ ରାଇଡରର। 296 ରନ୍, 13 ଗେମ୍ସ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ପାଇଁ। ଫେୟାର ପ୍ଲେ ଆୱାର୍ଡ଼ କିଏ? ସନରାଇଜର ହାଇଦ୍ରାବାଦ ପାଇଛି ଫେୟାର ପ୍ଲେ ଆୱାର୍ଡ଼। ତାପରେ FBB stylish player of the season କିଏ? KL Rahul, ଯେ କିଙ୍ଗସ୍ 11 ପଞ୍ଜାବ। 593 ରନ୍ ଫ୍ରମ୍ 14 ଗେମ୍ସ। 14 ଗେମ୍ରୁ 593 ରନ୍ କରିକି ସେ FBB stylish player of the season ପାଇଛନ୍ତି। ତାପରେ ଦେଖନ୍ତୁ, next Dream 11 game changer of the season କିଏ ହୋଇଛନ୍ତି? ଏଇଟା ମୁମ୍ବାଇ ଇଣ୍ଡିଆନ୍ସ ଜଣେ ହୋଇଛନ୍ତି, 12 ୱିକେଟ୍ 12 ଗେମ୍ସରେ। ଠିକ୍ ଅଛି, ରାହୁଲ ଚହର ବୋଧେ। ତାପରେ ଦେଖନ୍ତୁ, Vivo perfect catch of the season କିଏ? କିରଣ ପୋଲାର୍ଡ, ଯିଏକି ମୁମ୍ବାଇ ଇଣ୍ଡିଆନ୍ସର। ଆଉ କାହାର କ୍ୟାଚ୍ ସେ ନେଇଥିଲେ? ସୁରେଶ ରାଇନା। ମନେ ରଖନ୍ତୁ, ସୁରେଶ ରାଇନାଙ୍କର, ଯିଏକି CSKର। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି Hotstar fastest 50 of the season, Hardik Pandya, Mumbai Indians, ଯେଉଁଟାକି 17 ବଲ୍ ଭିଏସ୍ କୋଲକାତା ନାଇଟ୍ ରାଇଡର୍ସ। ମନେ ରଖନ୍ତୁ, 17 ବଲ୍ରେ ଅର୍ଦ୍ଧଶତକ ମାରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କାହା ବିରୋଧରେ? କୋଲକାତା ନାଇଟ୍ ରାଇଡର୍ସ, KKR ବିରୋଧରେ। ଠିକ୍ ଅଛି, Hotstar fastest 50 of the season. ତାପରେ ଦେଖନ୍ତୁ, ପର୍ପଲ୍ କେପ୍ କାହା? ଇମରାନ ତାହିର, ଯିଏକି ଚେନ୍ନାଇ ସୁପର କିଙ୍ଗର। 26 ୱିକେଟ୍ ଫ୍ରମ୍ 17 ଗେମ୍। 17ଟା ଗେମ୍ରୁ 26 ୱିକେଟ୍ ନେଇଛନ୍ତି ଇମରାନ ତାହିର, ମନେ ରଖନ୍ତୁ, ଯିଏକି ସାଉଥ ଆଫ୍ରିକାର ଖେଳୁଛନ୍ତି। ତାପରେ ଅରେଞ୍ଜ କ୍ୟାପ୍ ଡେଭିଡ୍ ୱାର୍ନର। ମନେ ରଖନ୍ତୁ, ସନରାଇଜର ହାଇଦ୍ରାବାଦ ପାର୍ଟିର ଇଏ। ଆଉ 12 ଗେମ୍ରେ 692 ରନ୍ କରିଛନ୍ତି ଡେଭିଡ୍ ୱାର୍ନର, ଅରେଞ୍ଜ କ୍ୟାପ୍, ମନେ ରଖନ୍ତୁ। ଆଉ ଇଏ ହେଉଛନ୍ତି ଅଷ୍ଟ୍ରେଲିଆ ଗୋଟେ ପ୍ଲେୟାର। ତାପରେ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର କିଏ? ଆଣ୍ଡ୍ରେ ରୁସେଲ, ଯିଏକି କୋଲକାତା ନାଇଟ୍ ରାଇଡର୍ସର। 510 ରନ୍ କେଉଁଠି, 11 ୱିକେଟ୍, 510 ରନ୍ କରିଛନ୍ତି। ଆଉ ତାଙ୍କର ଯେଉଁ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଭଲ ଥିଲା। ଠିକ୍ ଅଛି। ଆଉ ଦେଖନ୍ତୁ, ଇଏ ଜଣେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର। ମନେ ରଖନ୍ତୁ, ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାର କିଏ? ଆଣ୍ଡ୍ରେ ରୁସେଲ। ତାପରେ ଦେଖନ୍ତୁ, final man of the match କିଏ? ଜସପ୍ରୀତ ବୁମରା, ମୁମ୍ବାଇ ଇଣ୍ଡିଆନ୍ସ। ଜସପ୍ରୀତ ବୁମରା ଆମର 14 ରନ୍ରେ ଦୁଇଟା ୱିକେଟ୍ ନେଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ, ଯିଏକି ଗୋଟିଏ ଇଣ୍ଡିଆନ୍ ବୋଲର। ତାପରେ ଦେଖନ୍ତୁ, Harrier super striker of the season କିଏ? ଆଣ୍ଡ୍ରେ ରୁସେଲ, କୋଲକାତା ନାଇଟ୍ ରାଇଡର୍ସ। 205 ଷ୍ଟ୍ରାଇକ୍ ରେଟ୍ ଥିଲେ ତାଙ୍କର ଆଣ୍ଡ୍ରେ ରୁସେଲ, ଯିଏକି KKRର ଗୋଟେ ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର। ତାପରେ ଦେଖନ୍ତୁ, pitch and ground trophy Punjab Cricket Association। ଦେଖନ୍ତୁ, ହାଇଦ୍ରାବାଦ କ୍ରିକେଟ ଆସୋସିଏସନ୍ ଆଉ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। କେଉଁ ଟିମ୍ କେଉଁ ବର୍ଷ ଜିତିଥିଲେ ଆଉ ରନର ଅପ୍ କିଏ ଥିଲା? ଦେଖନ୍ତୁ, ରୟାଲ ରାଜସ୍ଥାନ 2008ରେ ଜିତିଥିଲା ଆଉ ଚେନ୍ନାଇ ସୁପର କିଙ୍ଗ ତାର ରନର ଅପ୍ ଥିଲା। ତାପରେ ଦେଖନ୍ତୁ, ଡେକାନ ଚାର୍ଜର୍ସ 2009ରେ ଜିତି କାହାକୁ ହରେଇକି? RCBକୁ ହରେଇକି 2009ରେ ଜିତିଥିଲା। ତାପରେ ଦେଖନ୍ତୁ, 2010ରେ ଚେନ୍ନାଇ ଜିତିଥିଲା କାହାକୁ ହରେଇକି? ମୁମ୍ବାଇକୁ ହରେଇକି। ତାପରେ ଦେଖନ୍ତୁ, ଚେନ୍ନାଇ ସୁପର କିଙ୍ଗ କାହାକୁ ହରେଇକି 2011 ଜିତିଥିଲା? RCBକୁ ହରେଇକି 2011ରେ। ତାପରେ ଦେଖନ୍ତୁ, 2012ରେ KKR କାହାକୁ ହରେଇଥିଲା? CSKକେ ହରେଇଥିଲା। 2013ରେ ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ କାହାକୁ ହରେଇଥିଲା? ଚେନ୍ନାଇ ସୁପର କିଙ୍ଗକୁ। ତାପରେ KKR 2014ରେ KKR କାହାକୁ ହରେଇଥିଲା? କିଙ୍ଗସ୍ 11 ପଞ୍ଜାବକୁ। ତାପରେ ଦେଖନ୍ତୁ, 2015ରେ କିଏ? ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ଚେନ୍ନାଇ ସୁପର କିଙ୍ଗ ହରେଇଥିଲା। ତାପରେ ସନରାଇଜର ହାଇଦ୍ରାବାଦ 2016ରେ RCBକୁ ହରେଇକି ସନରାଇଜର ହାଇଦ୍ରାବାଦ ଜିତିଥିଲା। ତାପରେ 2017ରେ ମୁମ୍ବାଇ ଇଣ୍ଡିଆନ୍ସ କାହାକୁ ହରେଇକି? ରାଇଜିଂ ପୁନେ ସୁପର ଜାଏଣ୍ଟକୁ ହରେଇକି ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲା। ତାପରେ ଦେଖନ୍ତୁ, 2018ରେ ଚେନ୍ନାଇ ସୁପର କିଙ୍ଗ ଜିତିଥିଲା କାହାକୁ ହରେଇକି? ସନରାଇଜର ହାଇଦ୍ରାବାଦକୁ। ଆଉ 2019ରେ ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲା କାହାକୁ ହରେଇକି? ଚେନ୍ନାଇ ସୁପର କିଙ୍ଗକୁ। ଠିକ୍ ଅଛି, ଏଇଟା ଗଲା ଆପଣଙ୍କର ଟ୍ରଫି। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ତାର କିଏ ସବୁ ମାଲିକ ଅଛନ୍ତି, ମୁଁ ଡିସ୍କସନ୍ କରିଦେଉଛି ଟିକେ। ଚେନ୍ନାଇ ସୁପର କିଙ୍ଗର ଦେଖନ୍ତୁ ଓନର ଅଛନ୍ତି ଚେନ୍ନାଇ ସୁପର କିଙ୍ଗ କ୍ରିକେଟ ଲିମିଟେଡ୍ ଇଣ୍ଡିଆ। ଠିକ୍ ଅଛି। ଆଉ ଦ ଚେୟାରମ୍ୟାନ୍ ଅଛନ୍ତି ଏନ୍ ଶ୍ରୀନିବାସନ, ମନେ ରଖନ୍ତୁ। ଆଉ କ୍ୟାପ୍ଟେନ୍ ହେଉଛନ୍ତି କିଏ? ମହେନ୍ଦ୍ର ସିଂ ଧୋନି। ଆଉ ତାଙ୍କର ଯେଉଁ କୋଚ୍ ହେଉଛନ୍ତି କିଏ? ନ୍ୟୁଜିଲାଣ୍ଡ କ୍ରିକେଟର ଷ୍ଟିଫେନ୍ ଫ୍ଲେମିଂ, ମନେ ରଖନ୍ତୁ। ତାପରେ ଦେଖନ୍ତୁ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ କିଏ? ଗୌତମ, ଆମର ଯେଉଁ ଶ୍ରେୟସ ଆୟର ହେଉଛନ୍ତି କ୍ୟାପ୍ଟେନ୍। ଆଉ ଓନର ହେଉଛନ୍ତି GMR group, JSW group. ମନେ ରଖନ୍ତୁ, GMR group ଆଉ JST group, ମାନେ ସଜ୍ଜନ ଜିନ୍ଦଲ ଆଉ GM Rao, ମନେ ରଖନ୍ତୁ। ତାପରେ କିଙ୍ଗସ୍ 11 ପଞ୍ଜାବ, ଓନର ପ୍ରୀତି ଜିଣ୍ଟା, ଜାଣିଥିବେ ଆପଣ ସମସ୍ତେ ପ୍ରୀତି ଜିଣ୍ଟା। ଆଉ କ୍ୟାପ୍ଟେନ୍ ଅଛନ୍ତି ରବିଚନ୍ଦ୍ର ଆଶ୍ୱିନ। ଆଉ ତାଙ୍କର ଯେଉଁ କୋଚ୍ ହେଉଛନ୍ତି କିଏ? ବ୍ରେଡ୍ ହର୍ଚ, ମନେ ରଖନ୍ତୁ, ବ୍ରେଡ୍ ହର୍ଚ। ଆଉ ତାର ଯେଉଁ ଓନର ନ୍ୟୁଜ୍ ମାସ୍ ଇଣ୍ଡିଆ, ପ୍ରୀତି ଜିଣ୍ଟା, ମୋହିତ ବୁରମାନ ଆଉ କରଣ ପଲ୍, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଏଥିରେ କୋଲକାତା ନାଇଟ୍ ରାଇଡର ଅଛି। କୋଲକାତା ନାଇଟ୍ ରାଇଡର କିଏ? ଶାହରୁଖ ଖାନ ଓନର, ଠିକ୍ ଅଛି। ଆଉ ଦିନେଶ କାର୍ତିକ କ୍ୟାପ୍ଟେନ୍। ଆଉ ଜୟ କାଲିସ ତାଙ୍କର କ'ଣ, ତାଙ୍କର ଯେଉଁ କୋଚ୍, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଆଉ ମନେ ରଖନ୍ତୁ, ଓନର କିଏ କିଏ? ଶାହରୁଖ ଖାନ, ଜୁହି ଚାୱଲା ଆଉ ଜୟ ମେହତା, ଠିକ୍ ଅଛି। ତାପରେ ଦେଖନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଦେଖନ୍ତୁ, ଓନର ନୀତା ଅମ୍ବାନୀ, ଠିକ୍ ଅଛି, ରିଲାଏନ୍ସ ଇଣ୍ଡଷ୍ଟ୍ରି। ଆଉ ତାର ଯେଉଁ କ୍ୟାପ୍ଟେନ୍ କିଏ? ରୋହିତ ଶର୍ମା। ଆଉ ତାଙ୍କର କୋଚ୍ କିଏ? ମହେଲା ଜୟବର୍ଦ୍ଧନେ, ମନେ ରଖନ୍ତୁ, ମହେଲା ଜୟବର୍ଦ୍ଧନେ। ଆଉ ଏଇଟା ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର କମ୍ପାନୀ, ମୁକେଶ ଅମ୍ବାନୀ ଚେୟାରମ୍ୟାନ୍। ତାପରେ ଦେଖନ୍ତୁ ରାଜସ୍ଥାନ ରୟାଲ, କ୍ୟାପ୍ଟେନ୍ କିଏ? ଷ୍ଟିଭେନ୍ ସ୍ମିଥ୍ ଆଉ ଆଜିଙ୍କ୍ୟ ରାହାନେ। ଆଉ ତାଙ୍କର ଯେଉଁ କୋଚ୍ କିଏ? ଅଷ୍ଟ୍ରେଲିଆନ୍ କ୍ରିକେଟର ସେନ୍ ୱାର୍ନ, ମନେ ରଖନ୍ତୁ। ଆଉ ମନୋଜ ବାଡଲେ ହେଉଛନ୍ତି ଓନର, ଠିକ୍ ଅଛି। ତାପରେ ଦେଖନ୍ତୁ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, କ୍ୟାପ୍ଟେନ୍ କିଏ? କ୍ୟାପ୍ଟେନ୍ ହେଉଛନ୍ତି ବିରାଟ କୋହଲି। ଆଉ ତାଙ୍କର କୋଚ୍ ହେଉଛନ୍ତି କିଏ? ଡାନିଏଲ ଭେଟୋରି। ଆଉ ଓନର ହେଉଛି ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍, ଡିଆଗୋ, ଠିକ୍ ଅଛି। ତାପରେ ସନରାଇଜର ହାଇଦ୍ରାବାଦ, ତାଙ୍କର ଯେଉଁ କ୍ୟାପ୍ଟେନ୍ ହେଉଛନ୍ତି କେନ୍ ୱିଲିୟମସନ୍। ଆଉ ତାଙ୍କର କୋଚ୍ ହେଉଛନ୍ତି ଟମ୍ ମୁଡି, ମନେ ରଖନ୍ତୁ, ଟମ୍ ମୁଡି, ଯିଏକି ଅଷ୍ଟ୍ରେଲିଆନ୍ କ୍ରିକେଟର। ଆଉ ତାଙ୍କର ଓନର ହେଉଛନ୍ତି କାଲାନିଧି ମାରନ, ଯିଏକି ସନ୍ ନେଟୱାର୍କର ଓନର, ଠିକ୍ ଅଛି। କାଲାନିଧି ଯେଉଁ ମାରନ,